ଇସ୍ରୋର ସଫଳ ପରୀକ୍ଷଣ। GSLV F-12 ଜରିଆରେ NVS-01 ସାଟେଲାଇଟ୍ର ପରୀକ୍ଷଣ ଉତ୍କ୍ଷେପଣ ହୋଇଛି, ସଫଳ ଉତ୍କ୍ଷେପଣ ହୋଇଛି।
अपनी परिशुद्ध नौवहन सुविधा
ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଏହି NVS-01 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରାଇଛି।
उन्मोचन के लिए पूरी तरह अनुकूल है। सर्वप्रथम हम देखेंगे T minus 4.8 seconds पर चारों L40 engines का इग्निशन।
2232 କିଲୋଗ୍ରାମ ଓଜନର ଏହି ନାଭିଗେସନ ସାଟେଲାଇଟ୍କୁ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛଡ଼ାଯାଇଥିବା ଏହି ରକେଟ୍ 20 ମିନିଟ୍ ଧରି ମହାକାଶକୁ ଉଠିବା ପରେ ସେଥିରେ ଥିବା ସାଟେଲାଇଟ୍କୁ ତାର ନିର୍ଦ୍ଦିଷ୍ଟ କକ୍ଷପଥକୁ ଛଡ଼ାଯାଇଥିଲା। ଏହି ସାଟେଲାଇଟ୍ ଉଭୟ ସାମରିକ ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ସେବା ଯୋଗାଇବ।
प्रज्वलन और सफलतापूर्ण उत्थापन GSLV F-12 का।
ଏହାର ନେଟୱାର୍କ ଅଞ୍ଚଳ ଭାରତ ଏବଂ ଭାରତ ସୀମା ବାହାରର 1500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳରେ କାମ କରିବ।
चारों L40s तथा कोर बूस्टर S139।
ଏହା 12 ବର୍ଷରୁ ଅଧିକ ସମୟ ଧରି କକ୍ଷପଥରେ ପରିକ୍ରମା କରିବା ସହିତ ସେବା ଯୋଗାଇବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।
While the L40s continue to the burn for a total of 150 seconds.
ଇସ୍ରୋର ସଫଳ ପରୀକ୍ଷଣ। GSLV F-12 ଜରିଆରେ NVS-01 ସାଟେଲାଇଟ୍ର ପରୀକ୍ଷଣ ଉତ୍କ୍ଷେପଣ ହୋଇଛି, ସଫଳ ଉତ୍କ୍ଷେପଣ ହୋଇଛି।
अपनी परिशुद्ध नौवहन सुविधा
ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଏହି NVS-01 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରାଇଛି।
उन्मोचन के लिए पूरी तरह अनुकूल है। सर्वप्रथम हम देखेंगे T minus 4.8 seconds पर चारों L40 engines का इग्निशन।
2232 କିଲୋଗ୍ରାମ ଓଜନର ଏହି ନାଭିଗେସନ ସାଟେଲାଇଟ୍କୁ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛଡ଼ାଯାଇଥିବା ଏହି ରକେଟ୍ 20 ମିନିଟ୍ ଧରି ମହାକାଶକୁ ଉଠିବା ପରେ ସେଥିରେ ଥିବା ସାଟେଲାଇଟ୍କୁ ତାର ନିର୍ଦ୍ଦିଷ୍ଟ କକ୍ଷପଥକୁ ଛଡ଼ାଯାଇଥିଲା। ଏହି ସାଟେଲାଇଟ୍ ଉଭୟ ସାମରିକ ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ସେବା ଯୋଗାଇବ।
प्रज्वलन और सफलतापूर्ण उत्थापन GSLV F-12 का।
ଏହାର ନେଟୱାର୍କ ଅଞ୍ଚଳ ଭାରତ ଏବଂ ଭାରତ ସୀମା ବାହାରର 1500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳରେ କାମ କରିବ।
चारों L40s तथा कोर बूस्टर S139।
ଏହା 12 ବର୍ଷରୁ ଅଧିକ ସମୟ ଧରି କକ୍ଷପଥରେ ପରିକ୍ରମା କରିବା ସହିତ ସେବା ଯୋଗାଇବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।
While the L40s continue to the burn for a total of 150 seconds.